ନିର୍ମାଣ କାମ ଚାଲିଥିବା ସମୟରେ କ୍ରେନ୍ ଭୁଶୁଡ଼ି ପଡ଼ିଛି। 5ରୁ ଅଧିକ ଏଥିରେ ଆହତ ହୋଇଛନ୍ତି। 5 ଜଣରୁ ଉର୍ଦ୍ଧ୍ୱ ଶ୍ରମିକ ଏଥିରେ ଆହତ ହୋଇଥିବା ସୂଚନା। ୟୁନିଟ୍ 8 ସ୍ଥିତ ଓଏମ୍ସି କଲୋନୀରେ ଏହି ନିର୍ମାଣ କାର୍ଯ୍ୟ ଚାଲିଥିଲା, ଯେଉଁଠାରେ ହଠାତ୍ ଏଭଳି ଅଘଟଣ ଘଟିଛି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶତାଧିକ ଲୋକେ। ଆପଣ ଦେଖିପାରୁଛନ୍ତି, ଚିତ୍ରରୁ ସ୍ପଷ୍ଟ ଜଣାପଡ଼ୁଛି କିଭଳି ଭାବରେ ପାଖାପାଖି 4ରୁ 5 ମହଲା କାମ କରାଯାଉଥିଲା ସେଠାରେ ଓଏମ୍ସି କଲୋନୀରେ। ବର୍ତ୍ତମାନ ସେଠାରେ କ୍ରେନ୍ଟି କାମ କରୁଥିବା ସମୟରେ ତାହା ଖସି ପଡ଼ିଛି। ଫଳରେ 5ରୁ ଅଧିକ ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରୁ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶତାଧିକ ଲୋକେ। ତେବେ କ୍ରେନ୍ଟି କିଭଳି ପରିସ୍ଥିତିରେ ଖସି ପଡ଼ିଛି ବା ଭୁଶୁଡ଼ି ପଡ଼ିଛି, ସେ ନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପ୍ରକୃତ ଘଟଣାର କାରଣ କ'ଣ, ତାହାର ଚିତ୍ର ସ୍ପଷ୍ଟ ହୋଇନାହିଁ। କିନ୍ତୁ ୟୁନିଟ୍ 8 ସ୍ଥିତ ଓଏମ୍ସି କଲୋନୀରେ ଏହି ଅଘଟଣ ଘଟିଥିବା ଚିତ୍ର ସ୍ପଷ୍ଟ ହୋଇଛି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ଶତାଧିକ ଲୋକେ। 5ରୁ ଅଧିକ ଲୋକେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ୟୁନିଟ୍ 8 ସ୍ଥିତ ଓଏମ୍ସି କଲୋନିରେ ନିର୍ମାଣ କାମ ଜାରି ରହିଥିଲା। ଗୋଟିଏ 4 ମହଲା ବିଶିଷ୍ଟ ଘର କାମ ସେଠାରେ କରାଯାଉଥିବା ସମୟରେ ଏଭଳି ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ଏଥିରେ 5 ଜଣରୁ ଅଧିକ ଆହତ ହୋଇଛନ୍ତି। ନିର୍ମାଣ କାମରେ ବ୍ୟବହୃତ କ୍ରେନ୍ ହଠାତ୍ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ତଳେ ଥିବା 5 ଜଣ କର୍ମଚାରୀ ଆହତ ହୋଇଛନ୍ତି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶତାଧିକ ଲୋକେ। କାରଣ ଓଏମ୍ସି କଲୋନୀରେ ଯେଉଁ କାମ କରାଯାଉଥିଲା, ସେଠାରେ ଶତାଧିକ କର୍ମଚାରୀଙ୍କ ସହିତ ଅନେକ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ରହିଥିଲେ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏ ସମସ୍ତେ। ନିର୍ମାଣ କାମ ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଲା କ୍ରେନ୍, 5ରୁ ଅଧିକ ଆହତ। ୟୁନିଟ୍ 8 ସ୍ଥିତ ଓଏମ୍ସି କଲୋନୀରେ ଏଭଳି ଅଘଟଣ ଘଟିଛି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶତାଧିକ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିରଞ୍ଜନ ମହାପାତ୍ର। ଜ୍ୟୋତିରଞ୍ଜନ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ 5ରୁ ଅଧିକ ଆହତ ହୋଇଥିବା ସୂଚନା ଆସୁଛି। ୟୁନିଟ୍ 8 ଓଏମ୍ସି କଲୋନୀରେ ଯେଉଁ ଅଘଟଣଟି ଘଟିଛି, କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ, ଯେତେବେଳେ ଏକ ନିର୍ମାଣାଧୀନ କୋଠାରେ କାର୍ଯ୍ୟ ଚାଲିଥିଲା, ଏହି କ୍ରେନଟି ଅଧିକ ଉଚ୍ଚତାରେ ରହିଥିଲା। ପ୍ରାୟ 5 ମହଲା ବିଶିଷ୍ଟ କୋଠାରେ ଏହି କାର୍ଯ୍ୟ ଚାଲିଥିଲା। ସେହି ସମୟରେ ଅକସ୍ମାତ ଭାବେ କେମିତି କ୍ରେନଟି ଭାଙ୍ଗି ପଡିଥିଲା। ସେହି ସମୟରେ ଯାହାକି ସେଠାରେ ନିର୍ମାଣାଧୀନ କୋଠାରେ ଯେଉଁମାନେ କାର୍ଯ୍ୟରତ ଥିଲେ, ଅଧିକ ଶ୍ରମିକ, ପାଖାପାଖି 5 ଜଣ ଆହତ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଘଟଣାସ୍ଥଳରେ ପାଖାପାଖି 30ରୁ ଅଧିକ ଲୋକ ନିୟୋଜିତ ଥିଲେ, କିନ୍ତୁ ସୌଭାଗ୍ୟବଶତଃ ସେମାନେ ଦୁର୍ଘଟଣାଗ୍ରସ୍ତ ହୋଇନାହାନ୍ତି। କ୍ରେନଟି ସିଧାସଳଖ ଭାବେ ଯେତେବେଳେ ଭାଙ୍ଗିଥିଲା ଏବଂ କ୍ରେନର ତଳେ ଯୋଉ ଲୋକମାନେ ରହିଥିଲେ, ସେମାନେ ୟା ଦ୍ୱାରା ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ଏବଂ ସେମାନଙ୍କୁ କାହାର ମୁଣ୍ଡରେ ଆଘାତ ଲାଗିଛି, ଶରୀର ବିଭିନ୍ନ ସ୍ଥାନରେ କ୍ଷତ ହୋଇଛି ଏବଂ ଗୁରୁତର ଅବସ୍ଥାରେ 2-3 ଜଣ ରହିଛନ୍ତି। ପାଖାପାଖି 5 ଜଣ ଶ୍ରମିକ ଏହା ଦ୍ୱାରା ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ ଅଧିକାରୀମାନେ ପହଞ୍ଚି ବର୍ତ୍ତମାନ ତଦନ୍ତ କରୁଛନ୍ତି, କିଭଳି ଭାବେ କ୍ରେନଟି ଭାଙ୍ଗିଲା ଏବଂ କଣ ୟା ପଛରେ କାରଣ ରହିଛି, ତାହାକୁ ନେଇକି ତଦନ୍ତ ଚାଲିଛି। ଶୁଭସ୍ମିତା।
ତେବେ କ୍ରେନ୍ଟି କେଉଁଭଳି ପରିସ୍ଥିତିରେ ଭାଙ୍ଗିଛି? କାରଣ କହିପାରିବା ଶତାଧିକ ଲୋକମାନେ ମଧ୍ୟ ଏଥିରେ କର୍ମଚାରୀ ନିୟୋଜିତ ରହିଥିଲେ, ମାତ୍ର ସୌଭାଗ୍ୟବଶତଃ କହିପାରିବା ମାତ୍ର 5 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ଅନ୍ୟମାନେ ବର୍ତ୍ତି ଯାଇଛନ୍ତି। କୌଣସି ନିମ୍ନମାନର କାମ ହେଉଥିବାର ଅଭିଯୋଗ ରହିଛି କି ସେଠାରେ?
ଦେଖନ୍ତୁ, ନିମ୍ନମାନର ନାହିଁ। କ୍ରେନଟି ସାଧାରଣତଃ ଯେତେବେଳେ ୱେଟ୍ ଭାରି ଜିନିଷ ଉପରକୁ ଲିଫ୍ଟିଂ କରିଥାଏ, ଆପଣ କହିପାରନ୍ତି ସିମେଣ୍ଟ ଏବଂ ବାଲିର ଯୋଉ ମିକ୍ସ ରହିଥାଏ ତାକୁ ଉପରକୁ ଉଠେଇବା, ଲୁହା ଛଡ଼ ଏବଂ ଭାରି ସାମଗ୍ରୀ ଉପରକୁ ଉଠାଇଥାଏ, ଯାହାକି ଶ୍ରମିକମାନଙ୍କ କାମକୁ ଅଧିକ ସହଜ କରିଥାଏ। ସେହି ସମୟରେ ପ୍ରାୟ 15ରୁ 20 ଦିନ ହବ ଏଇ କ୍ରେନଟି ଆସିଥିଲା, କାର୍ଯ୍ୟ କରାଯାଉଥିଲା। କିନ୍ତୁ ଆଜି ହଠାତ୍ କାର୍ଯ୍ୟ ଚାଲିଥିବା ବେଳେ ସେଥିରେ ସାମୟିକ ତ୍ରୁଟି ଦେଖାଯାଇଥିଲା, କିନ୍ତୁ ତ୍ରୁଟି ସମୟରେ ତାକୁ ରିପେୟାର କରାଯାଇ ପୁଣି କାର୍ଯ୍ୟ ଜାରି ରହିଥିଲା। ପରବର୍ତ୍ତୀ ସମୟରେ କ୍ରେନଟି ସେଠାରେ ଯେତେବେଳେ କାର୍ଯ୍ୟ ଚାଲିଥିଲା, ସେହି ସମୟରେ ହଠାତ୍ ଓଭରଲୋଡ ହୋଇ ଭାଙ୍ଗି ପଡିଥିଲା ଏବଂ ତଳକୁ ଖସି ପଡିବା ସମୟରେ ଯୋଉମାନେ ରହିଥିଲେ ଶ୍ରମିକ ତା ତଳେ, ସେମାନଙ୍କ ଦେହରେ ଆଘାତ ଲାଗିଛି। 3 ଜଣ ଯାହା କହିବା ତାଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ଶରୀର ବିଭିନ୍ନ ସ୍ଥାନରେ ମଧ୍ୟ କ୍ଷତ ହେଇଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ କ୍ରେନଟି ଭାଙ୍ଗି ପଡିଲା ଏବଂ କଣ ସେଥିରେ ସମସ୍ୟା ରହିଥିଲା, ଏ ନେଇ ବର୍ତ୍ତମାନ ଅଧିକାରୀମାନେ ସେଠାରେ ପହଞ୍ଚି ତାହାକୁ ତଦନ୍ତ କରୁଛନ୍ତି।